ସିନ୍ଦୁର? ସିନ୍ଦୁର ନାହିଁ। ତନୁଜା, ଟିକେ ଶୁଣିବ କି?
ହଁ ଅପା, କ'ଣ ହେଲା?
ଏଇ ରୁମ୍ରେ ନା ସିନ୍ଦୁର ନାହିଁ, ମୋତେ ସିନ୍ଦୁର ଲଗେଇବାର ଅଛି, ଟିକେ ସିନ୍ଦୁର ଦେଇପାରିବ?
କ'ଣ କହିଲ? ସିନ୍ଦୁର? ଅପା, ସିନ୍ଦୁର କାହାକୁ ଦିଅନ୍ତିନି। ମୁଁ ତ ଶୁଣିଛି ନିଜ ସିନ୍ଦୁର କେବେ କାହାକୁ ଦବା କଥା ନୁହଁ। ଆଉ ଯଦି ସେମିତି କରିବି ତାହେଲେ ନିଜ ସୌଭାଗ୍ୟ ଦୁର୍ଭାଗ୍ୟରେ ବଦଳିଯିବ। ତମକୁ ସିନ୍ଦୁର ଦେବାରେ ମୋର କିଛି ବି ଅସୁବିଧା ନାହିଁ, କିନ୍ତୁ ଟିକେ ଡର ଲାଗୁଛି ତମର ଯୋଉ ଦୁର୍ଭାଗ୍ୟ ସେଥିପାଇଁ ଯଦି ମୁଁ କି ଇଏ କିଛି ହଇରାଣ ହବୁ। ଅପା, ମୁଁ କ'ଣ କହୁଛି ବୁଝିପାରୁଛ ନା?
ଏବେ ମୁଁ କ'ଣ କରିବି? ବିନା ସିନ୍ଦୁରରେ ସମସ୍ତଙ୍କ ସାମ୍ନାକୁ ମୁଁ କେମିତି ଯିବି? ମୋତେ ଯେମିତି ହେଲେ ବି ସିନ୍ଦୁର ଲଗେଇକି ଯିବାକୁ ପଡ଼ିବ। ହେ ଭଗବାନ, ମୁଁ ଏବେ କ'ଣ କରିବି? ରୂପମ, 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 ଦେଖ ନା, ଏଇଟା ସେଇ ଶାଢ଼ୀ ଯୋଉଟା ତମେ ପସନ୍ଦ କରି ଆଣିଥିଲ। ତମେ ଯେମିତି ସ୍ୱପ୍ନରେ ଭାବିଥିଲ ମୁଁ ସେମିତି ଦେଖାଯାଉଛି ନା?
ହଁ, ତମେ ବହୁତ ସୁନ୍ଦର ଦେଖାଯାଉଛ, ମୋ ସ୍ୱପ୍ନଠୁ ବି ଅଧିକ ସୁନ୍ଦର। ହେଲେ ସେ ସ୍ୱପ୍ନ ଆଜି ମୋ ପାଇଁ ଅବାସ୍ତବ, ଗୋଟେ ମରିଚିକା ଯାହା କେବେ ବି ସତ ହେବନି।
ରୂପମ, ତମେ ଏମିତି କାହିଁକି କହୁଛ ରୂପମ? ମୁଁ ବୁଝିପାରୁନି। ମୁଁ ଏବେ ବି କହୁଛି, ତମେ ବିଶ୍ୱାସ କର। ତମେ କ'ଣ କହୁଛ ସେ ବିଷୟରେ ମୁଁ କିଛି ବି ଜାଣିନି।
ତାହେଲେ ମୋର ବି ଏ ବିଷୟରେ କିଛି ବି କହିବାର ନାହିଁ।
ତମେ କାହିଁକି ମୋତେ ବିଶ୍ୱାସ କରୁନ? ମୁଁ କାଲି ତମ ପାଇଁ ହିଁ ଗିଫ୍ଟ କିଣିବାକୁ ବଜାର ଯାଇଥିଲି। ତମେ ଯଦି ଚାହଁ ତାହେଲେ ଏକଥା ତୁମ ଫ୍ରେଣ୍ଡ କ୍ରିସ୍କୁ ପଚାରି ଦେଇପାର, ନହେଲେ ତମେ ଖୁଡ଼ି କି ତନୁଜାଙ୍କୁ ପଚାରି ଦିଅ ନା।
କାହାକୁ କିଛି ପଚାରିବା ଦରକାର ନାହିଁ। ଏଇଟା ଆମ ଦୁଇ ଜଣଙ୍କ ଭିତର କଥା, ଦୁଇ ଜଣଙ୍କ ଭିତରେ ରହିବାକୁ ଦିଅ। ତାରିଣୀ, ମୁଁ ତମ ବାପାଙ୍କ ଆଗରେ ପ୍ରମିସ୍ କରିଥିଲି କି ଦୁନିଆ ଆଗରେ ତମକୁ ଅପମାନିତ ହେବାକୁ ଦେବିନି। ଯଦି ଆମ ପର୍ସନାଲ କଥା ମୁଁ ଅନ୍ୟମାନଙ୍କ ଆଗରେ କହିବି, ତାହେଲେ ତମେ ଛୋଟ ହେଇଯିବନି? ମୁଁ ଅନ୍ୟମାନଙ୍କ ଆଗରେ ତମକୁ ଛୋଟ କରିବାକୁ ଚାହୁଁନି। ହଁ, ଏକଥା ବି ସତ ଯେ ମୁଁ ସେଦିନ ରାତିର ଘଟଣାକୁ ଚାହିଁକି ବି ମୋ ମନରୁ ଭୁଲେଇ ପାରୁନି।
କ'ଣ କଲେ ତମେ ବିଶ୍ୱାସ କରିବ? ତମେ ଯୋଉ କଥା କହୁଛ ସେ ବିଷୟରେ ମୋର କିଛି ବି ଧାରଣା ନାହିଁ। କୋଉ ରାତିର ଘଟଣା ବିଷୟରେ ମୁଁ କହିବି? ମୁଁ କିଛି ବି ଜାଣିନି।
ଓ ରିଏଲି? ମୁଁ ଜାଣିନଥିଲି ତମର ମେମୋରି ଏତେ ସର୍ଟ ବୋଲି। ଠିକ୍ ଅଛି, ଯଦି ତମେ ସବୁ ଭୁଲି ଯାଇଛ ତାହେଲେ ଭଲ କଥା। ତେବେ ଆଉ ଗୋଟେ କଥା ଭୁଲିବନି ତାରିଣୀ, ଆମେ ଯେତେବେଳେ ରୁମ୍ରେ ରହିବା, ଖାଲି ଏ ରୁମ୍ର କବାଟ ନୁହେଁ, ଆମ ଦୁଇ ଜଣଙ୍କ ଭିତରେ ଥିବା କବାଟ ବି ବନ୍ଦ ରହିବ, ଯାହାର ଗୋଟେ ପଟେ ଥିବ ତମେ, ଆଉ ଗୋଟେ ପଟେ ଥିବି ମୁଁ। ଏସବୁ କେମିତି ହେଲା?
ନାଇଁ, ସେ କିଛି ନୁହଁ। ଆକ୍ଚୁଆଲି ରୁମ୍ରେ ସିନ୍ଦୁର ନଥିଲା ତ, ସେଇଥିପାଇଁ ମୁଁ, କାହିଁକି ନା ବିନା ସିନ୍ଦୁରରେ ମୁଁ ସମସ୍ତଙ୍କ ସାମ୍ନାକୁ ଯିବାକୁ ଚାହୁଁନଥିଲି। କିଛି ନାହିଁ।
ଚାଲ ମୋ ସହିତ ଚାଲ, ତମେ ଚାଲ ଚାଲ ଚାଲ, ବସ ଏଇଠି। ଏଇ ମଣିଷ ମୁଣ୍ଡ ପାଗଳ ହେଇଯାଇଛି ନା କ'ଣ? ଏମିତି ପାଗଳାମି କିଏ କରେ କହିଲ? ସାମାନ୍ୟ ସିନ୍ଦୁର ପାଇଁ କିଏ ହାତ କାଟିଦିଏ? ଗୋଟେ ଦିନ ସିନ୍ଦୁର ନ ଲଗେଇକି ତଳକୁ ଯାଇଥିଲେ କ'ଣ ପୃଥିବୀ ଭାସି ଯାଇଥାନ୍ତା?
ହଁ, ଦିନେ ପାଇଁ ଏ ସାମାନ୍ୟ ସିନ୍ଦୁର ନ ପିନ୍ଧିଥିଲେ ଦୁନିଆ ଭାସି ଯାଇନଥାନ୍ତା। ହେଲେ ମୁଁ ତମକୁ କେମିତି ବୁଝେଇବି ଏ ସିନ୍ଦୁର ହିଁ ମୋର ଦୁନିଆ।
ବୁଝିଲ ଖୁଡ଼ି, ତମକୁ ଏମିତି କାମ କରିବା ଦେଖି ମତେ ଜମାରୁ ଭଲ ଲାଗୁନି। ଆରେ ଘରେ ଦି ଦିଟା ବୋହୂ ଥାଇ ତମେ କ'ଣ ଏମିତି କାମ କରିବା କଥା?
ମା କହିଦେଲେ ସମସ୍ତେ ଏକାଠି ବସି ବ୍ରେକଫାଷ୍ଟ କରିବେ। ଆରେ ସମସ୍ତେ ଯଦି ଏକାଠି ବସି ଖାଇବେ, ଆମେ ଦି ଜଣ ଅଛୁ କ'ଣ ଖାଲି ଖଟିବା ପାଇଁ? ହଁ, ଏ ଘରେ ତ ସମସ୍ତେ ଖାଲି ଅଛନ୍ତି ନବାବ, ଆଉ ଆମେ ଦି ଜଣ ହଉଛେ କପାଳ ଫଟା।
ଏ ଘରେ ସମସ୍ତଙ୍କର ବହୁତ କାମ, ଆଉ ଆମର କ'ଣ କିଛି କାମ ଅଛି କି? ସମସ୍ତେ ଏ ଘରକୁ ବୋହୂ ହେଇ ଆସିଛନ୍ତି, ଆଉ ଆମେ ଆସିଛୁ ଚାକରାଣୀ ହେଇକି। ଆଉ ଯିଏ ଏ ଘରର ଚାକରାଣୀ ସେ ତ ନିଜକୁ ମାଲିକାଣୀ ଭାବୁଛି ନା।
ତୁ କାହା କଥା କହୁଛୁ?
କାହା କଥା କହିବି ଖୁଡ଼ି, ସେ ଶ୍ୟାମଳୀ ଆଜି ସକାଳୁ କୁଆଡ଼େ ଯାଇଛି ଯେ ସାରା ଘର ଖୋଜି ସାରିଲିଣି, ତାକୁ ପାଉନି।
ହଁ, ଯାଇଥିବ କୋଉଠି ଚୋରା ପିରତି କରିବା ପାଇଁ। ସେମାନଙ୍କର ତ ସବୁ ଲୁଚା ଛପା କାମ ନା, ସେମାନଙ୍କର ପ୍ରକୃତି ହିଁ ସେଇଆ। ସେଭଳି ଝିଅକୁ କ'ଣ ବିଶ୍ୱାସ ଅଛି?
ଯାହା ବି କୁହ ଖୁଡ଼ି, ଆମ ଘରର ବଡ଼ ବୋହୂ ଆଉ ଆମ ଘରର ଚାକରାଣୀର ପ୍ରକୃତି ପୁରା ସମାନ।
ଖୁଡ଼ି ଉଠନ୍ତୁ, ମୁଁ ରୋଷେଇ କରିଦେଉଛି।
ଅପା, ତମେ କ'ଣ ଏକୁଟିଆ ପାରିବ?
ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ। ତମେ ବ୍ୟସ୍ତ ହୁଅନି, ମୁଁ କରିଦେବି।
ସତରେ ତମକୁ ତ ମାନିବାକୁ ପଡ଼ିବ ତାରିଣୀ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଅପା, ତମେ ତ ସିନ୍ଦୁର ଲଗେଇଛ, କୋଉଠୁ ପାଇଲ? ମିଳିଗଲା?
ହଁ, ମିଳିଗଲା।
ଠିକ୍ ଅଛି, ତମେ ଏବେ ରୋଷେଇ କର। ଆଚ୍ଛା ତାରିଣୀ, ଶ୍ୟାମଳୀ ସକାଳୁ ଘରେ ନାହିଁ, କୁଆଡ଼େ ଯାଇଛି ତମକୁ କହିକି ଯାଇଛି କି?
ନାଇଁ ତ, ମୁଁ ଜାଣିନି ସେ କୁଆଡ଼େ ଯାଇଛି। ମୁଁ ତ ଏବେ ମୋ ରୁମ୍ରୁ ଆସିଲି, ହେଲେ ଏତେ ସକାଳୁ ସେ କୁଆଡ଼େ ଯାଇଥିବ? ଯଦି ବି କୁଆଡ଼େ ଗଲା, ସେ ତ ଘରେ କହିକି ଯିବା କଥା। ଏମିତି କେମିତି ନ କହିକି କୁଆଡ଼େ ପଳେଇଲା ଯେ? କିଛି ଅସୁବିଧା ହେଇନଥିବ ତ?
ଆମେ ଭାବୁଥିଲୁ ସେ ତମକୁ କହିକି ଯାଇଥିବ।
ମୋତେ ସେ କିଛି ବି କହିନି। ତା ଛଡ଼ା ସେ ଏମିତି କାହାକୁ ନ ଜଣେଇକି ଯିବା ସେମିତି ଝିଅ ସେ ନୁହଁ। ଆପଣମାନେ ଟିକେ ରାକେଶକୁ ଜଣେଇ ଦେଉନାହାନ୍ତି?
ଇଏ କେମିତି ଜାଣିବେ ଘରର ଚାକରାଣୀ କୁଆଡ଼େ ଯାଇଛି?
ମୁଁ କ'ଣ କହୁଥିଲି କି, ରାକେଶ ହେଉଛନ୍ତି ପୋଲିସ, ଯଦି କିଛି ଅସୁବିଧା ହେଇଥିବ ତାହେଲେ ସେ ହେଲ୍ପ କରିପାରିବେ।
ତାଙ୍କୁ ତ ଏମିତି ବି ଫୁର୍ସତ ନାହିଁ, ସକାଳୁ ଗଲେ ତା ପରଦିନ ସକାଳୁ ସେ ଫେରୁଛନ୍ତି। ଆଉ ଏବେ ସେ ଡ୍ୟୁଟି ଯିବା ପାଇଁ ରେଡି ହେଉଛନ୍ତି। ମୁଁ ଚାହୁଁନି ଗୋଟେ ସାମାନ୍ୟ ଚାକରାଣୀ ପାଇଁ ତାଙ୍କୁ ଯାଇ ଡିଷ୍ଟର୍ବ କରିବି।
ଏମିତି କ'ଣ କହୁଛ? ଯାହା ହେଲେ ବି ସେ ଆମ ଘରର ସଦସ୍ୟ। ତା ଛଡ଼ା ରାକେଶ ତାଙ୍କୁ ଏ ଘରକୁ ଆଣିଥିଲେ। ମୁଁ ଯେତିକି ଜାଣିଛି, ସେ କୌଣସି ଗୋଟେ କେସ୍ରେ ସାକ୍ଷୀ ଦେବାର ଥିଲା, ଆଉ ସେ କେସ୍ଟା ନା ରାକେଶଙ୍କ ପାଇଁ ବହୁତ ହିଁ ଇମ୍ପର୍ଟାଣ୍ଟ। ଯଦି ଶ୍ୟାମଳୀ ଘରେ ନାହିଁ, ତାହେଲେ ଏକଥା ତ ପ୍ରଥମେ ରାକେଶକୁ ଜଣାଇବା ଉଚିତ। ହୁଏତ ସେ କିଛି ବିପଦରେ ଥିବ, ଆମକୁ ତା ବିଷୟରେ ଚିନ୍ତା କରିବା ଉଚିତ, ତାକୁ ଖୋଜିବା ଉଚିତ।
ଅଯଥାରେ ଶ୍ୟାମଳୀକୁ ନେଇକି ବ୍ୟସ୍ତ ହେବା ଦରକାର ନାହିଁ ଭାଉଜ, ମୁଁ ହିଁ ତାକୁ ଘରୁ ତଡ଼ି ଦେଇଛି।
ତଡ଼ି ଦେଇଛ? କିନ୍ତୁ କାହିଁକି?
ଭଲ ହବ ଏ ବିଷୟରେ ମୋତେ କିଛି ପଚାରନି ଭାଉଜ। ସିଏ ଯାହା କରିଛି ସେମିତି ଲଜ୍ଜାକର କଥାକୁ ମୁଁ କାହା ଆଗରେ କହି ବି ପାରିବିନି। ଆଉ ମୁଁ ଯାହା ବି କରିଛି ଏ ଘରର ଭଲ ପାଇଁ କରିଛି, ଆଉ ଭାଇ ଓ ତମ ଭିତର ସମ୍ପର୍କ ଖରାପ ନ ହଉ ସେଥିପାଇଁ।
ହେ ଭଗବାନ, ତା ମାନେ ଭାଇଙ୍କର ସେ ଚାକରାଣୀ ସହିତ? ଛି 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 ଛି।
ରିୟା, ତମେ ଏତେ ବଡ଼ କଥା କେମିତି କହିପାରୁଛ?
ଏଥିପାଇଁ କହୁଛି ଭାଉଜ, ଗଲାକାଲିର ଘଟଣା ସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ତେଣୁ ମୋତେ ଆଉ ଆଗକୁ କିଛି ବି ପଚାରନି କି ମୁଁ ଆଗକୁ ଆଉ କିଛି ବି କହିପାରିବିନି।
ରିୟା, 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 ମୋ କଥା ଶୁଣ। ରିୟା, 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 ତମେ ଏମିତି ଚୁପ୍ ରହିପାରିବନି। କୁହ କ'ଣ ହେଇଛି, ତମେ କ'ଣ ଦେଖିଛ, କ'ଣ ଘଟଣା ଘଟିଛି, ତମକୁ କହିବାକୁ ହିଁ ପଡ଼ିବ। କାହିଁକି ନା ତମେ ଯାହା ସବୁ କହୁଛ ମୁଁ ବିଶ୍ୱାସ କରିପାରୁନି। ତମର ବୁଝିବାରେ କିଛି ନା କିଛି ଭୁଲ ରହିଯାଇଛି।
ମୁଁ ଛୋଟ ପିଲା ହେଇକି ନାହିଁ ଭାଉଜ ଯେ କୋଉଟା ଠିକ୍ କୋଉଟା ଭୁଲ ଜାଣିପାରିବିନି। ଏମିତିରେ ବି ମୋର ବୁଝିବାର ବୟସ ହେଇସାରିଲାଣି।
ତାହେଲେ କୁହ ମୋତେ, ତମେ କ'ଣ ଦେଖିଛ, କାହିଁକି ତମ ମନରେ ଏମିତି ଧାରଣା କ୍ରିଏଟ୍ ହେଇଛି?
କ'ଣ ଚାହୁଁଛ ଭାଉଜ, ମୁଁ ଘରର ସମସ୍ତଙ୍କ ସାମ୍ନାରେ ସେ କଥାକୁ କୁହେ?
ସମସ୍ତଙ୍କ ଆଗରେ କଥା ଲୁଚେଇବା କିଛି ମାନେ ନାହିଁ। ଏଠି କେହି ବି ବାହାର ଲୋକ ନାହାନ୍ତି, ସମସ୍ତେ ଆମ ନିଜ ଲୋକ। ତେଣୁ ସେମାନଙ୍କ ସାମ୍ନାରେ କୌଣସି କଥା ଲୁଚେଇ ଭୁଲ ବୁଝାମଣା ସୃଷ୍ଟି କରିବା ଉଚିତ ନୁହଁ। ଏମିତିରେ ଘରେ ସମସ୍ତଙ୍କ ମନରେ ମୋତେ ନେଇ ଭୁଲ ବୁଝାମଣା ସୃଷ୍ଟି ହେଇସାରିଛି। କିନ୍ତୁ ମୁଁ ଜାଣେ ମୁଁ ଏମିତି କିଛି ବି କାମ କରିନି ଯେଉଁଥିପାଇଁ ଆପଣମାନେ ମୋତେ ଭୁଲ ବୁଝିବେ। ଆଉ ରହିଲା ରୂପମଙ୍କ କଥା, ମୋର ତାଙ୍କ ଉପରେ ଯଥେଷ୍ଟ ଭରସା ଅଛି। ଏ ପରିବାରର ମୁଣ୍ଡ ନଇଗଲା ଭଳି ଭୁଲ ସେ କରିବେନି। ତେଣୁ ରିୟା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯେଉଁ କଥା ତମେ ସମସ୍ତଙ୍କ ଆଗରେ ଲୁଚେଇ ରଖିଛ ସେଟା କୁହ। ଅନ୍ତତଃ ବିନା ଦୋଷରେ ଶ୍ୟାମଳୀ ଦୋଷୀ ନ ହଉ, ତାକୁ ନ୍ୟାୟ ମିଳୁ। ପ୍ଲିଜ୍ ରିୟା।
କାଲି ଭାଇର ଆଉ ତମର ଚଉଠି ଥିଲା, ତେଣୁ ଭାଇ ରୁମ୍ରେ ତମେ ରହିବା କଥା। ହେଲେ କାଲି ରାତିରେ ଯେତେବେଳେ ମୁଁ ଭାଇ ରୁମ୍ ଦେଇ କ୍ରସ୍ କରୁଥିଲି, ମୁଁ ଦେଖିଲି।
ତମେ କ'ଣ କରୁଥିଲ? ତମ ଶାଢ଼ୀ ପିନ୍ଧି ଶ୍ୟାମଳୀ ଭାଇ ରୁମ୍ରୁ ବାହାରିଲା। ଏବେ ତମେ କୁହ ଭାଉଜ, ମୁଁ କ'ଣ ବୁଝିବି?
ହେ ଭଗବାନ, ତାମାନେ ଅପାଙ୍କର ଶାଢ଼ୀ ପିନ୍ଧି ଆଉ ଓଢ଼ଣା ଦେଇ ଅପା ରୂପମ ଭାଇଙ୍କ ରୁମକୁ ଯାଇନଥିଲେ ଶ୍ୟାମଳୀ? ଛି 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 ଛି।
ଏ କ'ଣ କଲୁ ରିୟା? ତତେ ରାଣ ଦେଇକି ମନା କରିଥିଲି, ତାପରେ ବି ତୁ କହିଦେଲୁ। କହିବା ଆଗରୁ ଥରୁଟେ ବି ଭାବିଲୁନୁ।
ହଁ, କହିଦେଲି। ଯଦି ତତେ ଲାଗୁଛି ମୁଁ ଭୁଲ କରିଛି କହିକି, ତାହେଲେ ମୁଁ ଭୁଲ ମାଗି ନେଉଛି। I am sorry.
ତାମାନେ ଏତେ ବଡ଼ ଗୋଟେ ଲଜ୍ଜାକର ଘଟଣାରେ ଆମ ଘର ଲୋକମାନେ ବି ସାମିଲ। ମୁଁ ବୁଝିପାରୁନି ଏ ଘରେ ସବୁ କ'ଣ ହଉଛି। ମତେ କିଏ ସବୁ କଥା ଟିକେ ଖୋଲିକି କହିବ? କାହିଁକି ସେ ଶ୍ୟାମଳୀ ତାରିଣୀର ଶାଢ଼ୀ ପିନ୍ଧି ରୂପମ ରୁମକୁ ଯାଇଥିଲା? ସିଏ ପୁଣି ରୂପମର ଚଉଠି ରାତିରେ? ଛି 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 ଛି, ଏମିତି ଗୋଟେ ଖରାପ ଘଟଣା ଆମ ଘରେ କେମିତି ଘଟିଲା? କ'ଣ କେହି ବି ଜାଣିପାରିଲେନି? ମୁଁ ଯଦି ଭୁଲ ଭାବୁନଥାଏ ତାହେଲେ ଆଉ ଏମିତି ହେଇନି ତ? ସେଦିନ ପରି ତାରିଣୀ କାହାକୁ କିଛି ନ କହି କାଲି ରାତିରେ ମଧ୍ୟ କୁଆଡ଼େ ବାହାରକୁ ଚାଲି ଯାଇଥିଲା, ଆଉ ତାକୁ ଲୁଚେଇବା ପାଇଁ ଏଇଭଳିଆ ଗୋଟେ ଡ୍ରାମା କ୍ରିଏଟ୍ କରାହେଲା। କ'ଣ ହେଇଛି କୁହ ମତେ, ସତ କୁହ।
ଏଥିପାଇଁ ମୁଁ ଦାୟୀ, ଏଥିରେ ମୋର ଭୁଲ ଅଛି। ମୁଁ ଘରୁ ବାହାରକୁ ଯାଇଥିଲି, ଅନ୍ୟ କାହାରି କିଛି ଭୁଲ ନାହିଁ। ଅନ୍ୟମାନେ ତ ମୋତେ ସାହାଯ୍ୟ କରିଥିଲେ, ମୋତେ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ। ହେ ଭଗବାନ, କେତେ ବଡ଼ ଭୁଲ କରିଦେଲି ମୁଁ। ମୋ ସମ୍ମାନ ରକ୍ଷା କରିବା ପାଇଁ ଶ୍ୟାମଳୀ ଏତେ ବଡ଼ ଦଣ୍ଡ ପାଇଲା, ତାକୁ ବିନା ଦୋଷରେ ଏ ଘରୁ ବାହାର କରିଦେଲେ।
ତାରିଣୀ, ତୁ ମତେ କହ, ତୁ କୁଆଡ଼େ ଯାଇଥିଲୁ ଆଉ କାହିଁକି ଯାଇଥିଲୁ? ଚଉଠି ରାତିରେ ଲୁଚି ଛପି ବାହାରକୁ ଯିବା କ'ଣ ଦରକାର ଥିଲା?
ମୁଁ ରୂପମଙ୍କ ପାଇଁ ଗୋଟେ ଗିଫ୍ଟ ଆଣିବାକୁ ଯାଇଥିଲି।
ଆଚ୍ଛା, ଆଉ ଗୋଟେ ବାହାନା। ଆରେ ବାহ, ତୋ ପାଖେ ତ ଏମିତି ସବୁବେଳେ କିଛି ନା କିଛି ବାହାନା ଥାଏ।
ନାଇଁ ମା, ମୁଁ ବାହାନା କରୁନି, ମୋତେ ବିଶ୍ୱାସ କରନ୍ତୁ, ମୁଁ ରୂପମଙ୍କ ପାଇଁ ଗିଫ୍ଟ ଆଣିବାକୁ ଯାଇଥିଲି। ଆଉ ଏକଥା ସାନ ଖୁଡ଼ି ଆଉ ତନୁଜା ବି ଜାଣିଛନ୍ତି। ସେମାନେ ହିଁ ମୋତେ କହିଥିଲେ, ଖାଲି ରୂପମ ନୁହେଁ, ମୋତେ ବି ତାଙ୍କୁ କିଛି ଗିଫ୍ଟ ଦେବାକୁ ପଡ଼ିବ। ସେଇଥିପାଇଁ ତ ମୁଁ ବାହାରକୁ ଯାଇଥିଲି ତାଙ୍କ ପାଇଁ ଗିଫ୍ଟ ଆଣିବାକୁ।
ଚୁପ୍ କର ତାରିଣୀ, ତମେ ଆମ ନାଁରେ ମିଛ କେମିତି କହିପାରୁଛ? ଆରେ ଆମେ ତ ତମକୁ ଘରୁ ବାହାରକୁ ଯିବା ପାଇଁ କହିନଥିଲୁ। ହଁ, ମୁଁ ତମକୁ ଏଇ କଥା କହିଥିଲି ଯେ ତମେ ରୂପମଙ୍କ ପାଇଁ କିଛି ନା କିଛି ଗୋଟେ ଗିଫ୍ଟ କିଣିକି ଆଣ। ତା ଛଡ଼ା ତମେ କାଲି ରାତିରେ ଗିଫ୍ଟ ଆଣିବାକୁ ଯାଇଥିଲ କି ଆଉ କାହା ସହିତ କୁଆଡ଼େ ଯାଇଥିଲ, ସେ କଥା ଆମେ କେମିତି ଜାଣିବୁ? ଏମିତିରେ କାଲି ତାର ଚଉଠି ରାତି ଥିଲା, ସେ କୁଆଡ଼େ ଯାଇଥିଲା, କାହା ସାଙ୍ଗରେ ଯାଇଥିଲା, ତାର କ'ଣ କିଛି ପ୍ରମାଣ ଅଛି? ସେ ତ ତା ମନ ଇଚ୍ଛା ସବୁ କାମ କରି ଚାଲିଛି ନା। ଏ ଘରେ କିଛି ନିୟମ କାଇଦା କାନୁନ ଅଛି, ସେ ବିଷୟରେ ସେ କ'ଣ କିଛି ଜାଣିଛି ନା କ'ଣ? ମା, ମୁଁ ଠିକ୍ କହିଲି ନା?
ହଁ, ତାଙ୍କ ପାଇଁ କ'ଣ ନିୟମ? ସେ ତ ଘରର ବଡ଼ ବୋହୂ ନା, ଯେତେବେଳେ ଯୁଆଡ଼େ ଚାହିଁବେ ଯାଇପାରିବେ। କିନ୍ତୁ ଯାହା ବି କୁହନ୍ତୁ, ଏଇଟା କିଛି ଠିକ୍ ହଉନି।
କହ ତାରିଣୀ, କାଲି ରାତିରେ ତୁ କୁଆଡ଼େ ଯାଇଥିଲୁ? ତୋ ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ? କ'ଣ ପ୍ରମାଣ ଦେବି ଜେଜେମା? ମୁଁ ରୂପମଙ୍କ ପାଇଁ ଗିଫ୍ଟ ଆଣିବାକୁ ଯାଇଥିଲି, ଆଉ ଏଇଟା ହିଁ ସତ। ଆଉ ଏଇ ସତକୁ ମୁଁ କେମିତି ପ୍ରମାଣିତ କରିବି?
ଏକଥାର ପ୍ରମାଣ ମୁଁ ନିଜେ।